ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗର୍ଭବତୀଙ୍କୁ ମିଳିବ ଡବଲ ଟଙ୍କା। ବଢିଲା ମମତା ସହାୟତା ରାଶି। ପୂର୍ବରୁ ମିଳୁଥିଲା ଯେତିକି ଟଙ୍କା, ଏଣିକି ମିଳିବ ଡବଲ ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗର୍ଭବତୀଙ୍କୁ ମିଳୁଥିବା ମମତା ଯୋଜନାର ସହାୟତା ରାଶିକୁ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମମତା ଯୋଜନାରେ ଗର୍ଭବତୀଙ୍କୁ ଦୁଇଟି କିସ୍ତିରେ ମିଳୁଥିଲା 5000 ଟଙ୍କା। ହେଲେ ଏଣିକି ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀଙ୍କୁ ମିଳିବ 10,000 ଟଙ୍କାର ସହାୟତା ରାଶି। ଗତ ଅଗଷ୍ଟ 2023ରୁ ଏଯାବତ୍ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ଏହି ବର୍ଦ୍ଧିତ ରାଶି। ଚଳିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ମିଳିବ ହିତାଧିକାରୀଙ୍କୁ। ଉଭୟ ମା ସନ୍ତାନର ସୁରକ୍ଷା ସହ ପୁଷ୍ଟିହୀନତା ହ୍ରାସ କରିବାକୁ ଗତ 2011ରେ ଆରମ୍ଭ ହୋଇଥିଲା ଏହି ଲୋକପ୍ରିୟ ମମତା ଯୋଜନା, ଯାହାକୁ ପରବର୍ତ୍ତୀ ସମୟରେ ବେଶ ଲୋକପ୍ରିୟ ଯୋଜନା ଏବଂ ଜାତୀୟ ସ୍ତରରେ ଏକ ମଡେଲ ଭାବେ ଗ୍ରହଣ କରାଯାଇଛି। ନୂଆ ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ଏହି ସହାୟତା ରାଶି ସିଧାସଳଖ ଦିଆଯିବ। ପ୍ରଥମ କିସ୍ତିଟି ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିଟି ପିଲାଟିକୁ 10 ମାସ ହେବା ପରେ ଅବଶିଷ୍ଟ 4000 ଟଙ୍କା ପ୍ରଦାନ କରାଯିବ। 19 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଗର୍ଭବତୀ ଦୁଇଟି ଜୀବିତ ପିଲା ପାଇଁ ଏହି ସହାୟତା ରାଶି ପାଇପାରିବେ। ବିଶେଷ କରି 13ଟି ନିର୍ଦ୍ଦିଷ୍ଟ ଜନଜାତି ଗୋଷ୍ଠୀର ମାଆମାନଙ୍କୁ ପ୍ରତିବର୍ଷ ଗର୍ଭଧାରଣ ନିମନ୍ତେ ଏହି ସହାୟତା ରାଶି ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ମାଆମାନେ ଏହି ସହାୟତା ରାଶି ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ମମତା ଯୋଜନାର ସହାୟତା ରାଶିର ପରିମାଣକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଆରମ୍ଭ ହେବାଠାରୁ ଏଯାବତ୍ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଓ ପ୍ରସୂତିମାନେ ବିଶେଷ ଭାବେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ 2900 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ସୂଚନା ବା ଅଭିଯୋଗ ନିମନ୍ତେ 181 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଅଥବା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଯୋଗାଯୋଗ କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। Bureau report, Jeova news.